ହାରିଲେ ଆଉ ମିଳିବନି ଗଳାବାଟ। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ପାଇଁ କିଛି ନ କରି କହୁଛନ୍ତି ଓଡ଼ିଆ ଅସ୍ମିତା କଥା। ଗଳା ବାଟ ଦେଇ ସଂସଦ ଯାଉଥିବା ଧର୍ମେନ୍ଦ୍ରଙ୍କୁ ଏଥର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ କହି ଅକଳରେ ପକାଇ ଦେଇଥିଲେ ଦଳର କେନ୍ଦ୍ରୀୟ ନେତୃତ୍ୱ। 10 ବର୍ଷ କାଳ କେନ୍ଦ୍ରମନ୍ତ୍ରୀ ରହି ନିଜ ରାଜ୍ୟ ଓଡ଼ିଶା ପାଇଁ କିଛି କରିବା ତ ଦୂରର କଥା, ଓଲଟି ଦିଲ୍ଲୀରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ବିରୋଧ କଲେ। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ହୋଇ ସୁଦ୍ଧା ରାଜ୍ୟରେ ଆଇଆଇଏମ୍ ଭଳି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଇଦେଲେନି। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କ ପ୍ରକଳ୍ପ କାମ ରାଜ୍ୟ ସରକାର ହାତକୁ ନେଇଥିବା ବେଳେ ତୀବ୍ର ବିରୋଧ କରିଥିଲେ। ଏବେ ନିର୍ବାଚନ ଚାଲିଥିବାରୁ ଓଡ଼ିଆ ଅସ୍ମିତା କଥା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବାସ୍ତବରେ ଧର୍ମେନ୍ଦ୍ର ଯେ ଓଡ଼ିଶା ବିରୋଧୀ, ଏକଥା ରାଜ୍ୟବାସୀଙ୍କର ଆଉ ବୁଝିବାକୁ ବାକି ନାହିଁ। କେବେ ବିହାର ଆଉ କେବେ ଉତ୍ତରପ୍ରଦେଶର ଗଳାବାଟ ଦେଇ ସଂସଦକୁ ଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ବାଧ୍ୟ ହୋଇ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଲେ। ନିର୍ବାଚନ ଲଢ଼ିଲେ ସିନା, ଏଥର ଧର୍ମେନ୍ଦ୍ର କିନ୍ତୁ ଦିଲ୍ଲୀ ଯିବା କାଠିକର ପାଠ। କାରଣ ଗତ 10 ବର୍ଷରେ ରାଜ୍ୟ କଥା ଛାଡ଼ନ୍ତୁ, ସମ୍ବଲପୁର ସଂସଦୀୟ କ୍ଷେତ୍ର ଜନସାଧାରଣଙ୍କ ପାଇଁ ମଧ୍ୟ କିଛି କରିନାହାନ୍ତି କେନ୍ଦ୍ରମନ୍ତ୍ରୀ। ଶିକ୍ଷାମନ୍ତ୍ରୀ ରହିଥିଲେ ବି ଅଞ୍ଚଳରେ ଗୋଟିଏ ହେଲେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରିପାରିଲେ ନାହିଁ। ଓଲଟି ରାଜ୍ୟ ସରକାରଙ୍କ ବିକାଶ କାମକୁ ବିରୋଧ କରିଛନ୍ତି। ସେପଟେ ତାଙ୍କ ପ୍ରତିପକ୍ଷରେ ରହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାଜ୍ୟରେ ବିଜେଡିର ନିରନ୍ତର ବିକାଶମୂଳକ କାମ ଓ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରଦାୟିତ୍ୱ ପାଇଁ ପ୍ରଣବଙ୍କୁ ସବୁଠି ମିଳିଥିଲା ପ୍ରବଳ ଜନସମର୍ଥନ ଆଉ ଭଲ ପାଇବା। ସେପଟେ ଧର୍ମେନ୍ଦ୍ରଙ୍କ ପ୍ରଚାର ସଭାରେ ଚୌକି ଖାଲି। ଗତ 25 ତାରିଖରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଭୋଟ ସରିବା ପରଠୁ ଧର୍ମେନ୍ଦ୍ରଙ୍କର କୁଆଡ଼େ ଛାତି ଧଡ଼ଧଡ଼ ବୋଲି ରାମ ମନ୍ଦିର ପାଖ ଖଟିରେ ଚର୍ଚ୍ଚା। ଧର୍ମେନ୍ଦ୍ର ବି ଭଲ ଭାବେ ଜାଣନ୍ତି, ସମ୍ବଲପୁରରେ ହାରିଲେ ଆଗକୁ ଆଉ ଗଳାବାଟ ବି ମିଳିବନି। ତେଣୁ ଅତ୍ୟନ୍ତ ନିମ୍ନ ସ୍ତରକୁ ଯାଇ ବିଭିନ୍ନ ନିର୍ବାଚନୀ ସଭାରେ ସେ ରାଜ୍ୟ ସରକାରଙ୍କୁ ଗାଳିମନ୍ଦ କରୁଥିବା ଦେଖାଯାଉଛି। ତୁଚ୍ଛାରେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଥିବା ଧର୍ମେନ୍ଦ୍ର ଯେ ଜଣେ ନୀଳବର୍ଣ୍ଣ ଶୃଗାଳ, ଏକଥା ରାଜ୍ୟବାସୀ ଭଲ ଭାବେ ଜାଣିଗଲେଣି। ସେପଟେ ଦଳୀୟ ନେତୃତ୍ୱଙ୍କ କଡ଼ା ଆଭିମୁଖ୍ୟ, ରାତି ପାହିଲେ ରାମ ରାଜା ହେବେ, ନହେଲେ ବକଳ ପିନ୍ଧି ବଣକୁ ଯିବେ। ତେଣୁ ଧର୍ମେନ୍ଦ୍ର ଏବେ ଓଡ଼ିଆ ଅସ୍ମିତା ନାଁରେ ଔଷଧ ବିକଳରେ ତାଟିଆ କାମୁଡ଼ୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।